Hello friends, welcome back again to my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥରେ ଥିବେ ଆଉ ମୋ ବ୍ଲଗ୍କୁ ଏନ୍ଜୟ କରୁଥିବେ। ଆଜି ହେଉଛି ଦଶହରା, ବିଜୟା ଦଶମୀ। ତ ସମସ୍ତଙ୍କ ପାଇଁ ମୁଁ ପ୍ରାର୍ଥନା କରୁଛି କି ମା ସମସ୍ତଙ୍କୁ ଭଲରେ ରଖନ୍ତୁ, ସୁଖ ସମୃଦ୍ଧି ଦିଅନ୍ତୁ ଆଉ ସମସ୍ତଙ୍କର ଦୁଃଖ ଦୂର କରିକି ଦୁର୍ଗତି ନାଶିନୀ ଦୁର୍ଗତି ଦୂର କରନ୍ତୁ ଆଉ ଆପଣମାନଙ୍କୁ ଭଲରେ ରଖନ୍ତୁ, ଏଇଟା ହିଁ ପ୍ରାର୍ଥନା। ଆଉ ବର୍ତ୍ତମାନ ଆମେ ବାହାରିଲୁ, ହାପି ମାମୁଁ ଆଉ ମୁଁ ସେ ଗାଡ଼ି ନେଇକି, ଗାଡ଼ି ମୋର ଥୁଆ ହେଇଯାଇଛି। ଭାବିଲି ଗାଡ଼ିଟା ପୂଜା କରିଦେବି, କାହିଁକି ନା ଗତ ବର୍ଷଠୁ ପୂଜା ହେଇନଥିଲା, ଦେହ ଖରାପ ଥିଲା, ଆପଣମାନେ ଜାଣିଛନ୍ତି, ଗୋଡ଼ ଭାଙ୍ଗିଥିଲା। ତ ହାପି ମାମୁଁ ମୁଁ ବାହାରିଲୁ, କିନ୍ତୁ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଏନ୍ଜୟ କରନ୍ତୁ। ଯିବା ହାପି ମାମୁଁ। ଇଏ ହେଲା ଆମର ହାପି ମାମୁଁ, ଇଏ ହେଲେ ହାପି ମାମୁଁ। ହାପି ମାମୁଁ ଗାଡ଼ି ଚଲେଇବେ, ମୁଁ ବସିକି ବାହାରିଲୁ। ଚାଲ, ପାଖରେ ଆମର ଅଛି ମଣ୍ଡପ। ମୁଁ ଜାଣିନି ମୋ ଭଏସ୍ ଶୁଭୁଛି କି ନାହିଁ, ମୁଁ ଆପଣଙ୍କୁ ପରେ ନହେଲେ ଭଏସ୍ ଓଭର କରିକି କହିଦେବି। ଏମାନଙ୍କର ରଖ, ଏମାନଙ୍କର। ଆରୁ ବସୁଛେ। ଫାଇନାଲି ଆମର ଗାଡ଼ି ପୂଜା ସରିଗଲା, କିନ୍ତୁ ଆମେ ଯେଉଁ ଯାଇଥିଲୁ ଗାଡ଼ି ପୂଜା କରିବା ପାଇଁ, ସେଠି ପ୍ରବଳ ଭିଡ଼ ଆଉ ନନାମାନଙ୍କର କିଛି ପୂଜାର ଠିକ୍ ଠିକଣା ନଥିଲା। ତେଣୁ ମୁଁ ଚିନ୍ତା କଲି, ଯିଏ ପୂଜା କରୁଥିଲେ ମୁଁ ଦେଖିଲି କି ସେ ବି କିଛି ମନ୍ତ୍ର ଫନ୍ତ୍ର କିଛି ପଢ଼ୁନାହାନ୍ତି, ଖାଲି ନଡ଼ିଆ କଦଳୀ ଥୋଇଲେ, ଲେମ୍ବୁ ଚଢ଼ା, ସରିଲା, ପୂଜା ହେଇଗଲା। ତ ମୁଁ ଚିନ୍ତା କଲି କି ଜଣେ ବ୍ରାହ୍ମଣ ହିସାବରେ ସେ ପୂଜା କରିବେ। ତ ଇଏ ଜଣେ ବି ବ୍ରାହ୍ମଣ, ଆମର ହାପି ମାମୁଁ। ଏଇ ହାପି ମାମୁଁ ଆମର ଆଜି ମୋ ଗାଡ଼ିଟି ପୂଜା କରିଦେଲେ। ସେ ବି ସେଇ ସମାନ ୱେରେ ପୂଜା କଲେ, କେବଳ ସେ ଧୋତି ପିନ୍ଧିଥିଲେ, ପ୍ୟାଣ୍ଟ ସାର୍ଟ ପିନ୍ଧିଛନ୍ତି, କିଛି ଫରକ ନାହିଁ। ନିଜ ଗାଡ଼ି ପାଇଁ ନିଜେ ହିଁ ଭଗବାନଙ୍କୁ ଭଲସେ ଡାକିପାରିବେ। ତେଣୁ ମୁଁ କିଛି ଭୁଲ କରିଛି କି ଠିକ୍ କରିଛି, ଏଇଟା ଆପଣମାନେ ହିଁ କହିବେ। ଆସିଲାଣି କି ତ?
ମନେ ନାହିଁ ଆଉ, ବହୁତ ବର୍ଷ ହେଲାଣି।
ଟିଟୁ ଭାଇ ଆସିବ ଟ୍ରେନରେ, ବାବୁ ଆସୁଛନ୍ତି, ଦେଖନ୍ତୁ ଟ୍ରେନ୍ ଲାଗିଗଲାଣି। ତ ସେ ହାପି ମାମୁକୁ ଆକ୍ଚୁଆଲି କହିଥିଲା, କିନ୍ତୁ ମୁଁ ବି ତା ସହିତ ପଳେଇ ଆସିଛି। ତାର ଦେଖିକି କ'ଣ ଏକ୍ସପ୍ରେସନ୍ ରହୁଛି ଆମେ ଟିକେ ଦେଖିବା। କ'ଣ କୁଆଡ଼େ ଗଲା ଏ ପଛ ଆଡ଼େ କୁଆଡ଼େ ବୋଧେ ଲାଗିଛି। ଏଇ ଆସିଗଲେ ଆମ ସୁରଟ ଫେରନ୍ତା, ସୁରଟ ଫେରନ୍ତା। ଲିଟୁ ଭାଇ ନମସ୍କାର।
ନମସ୍କାର।
ଲିଟୁ ଭାଇ ନମସ୍କାର।
ଏରା କଣ କିଣିଥିଲୁ? ଫର୍ମାଲ ପରା ଆଉ ବଢିଆ ଦେଖାଯାଉଛି ଫର୍ମାଲରେ। ତୁ ଆକ୍ଚୁଆଲି ଏରା ପିନ୍ଧିନି ଆଉ ପୁରା ହେରା ପିନ୍ଧିନି।
ଜିନ୍ସ। ନା, ମୁଁ ସବୁବେଳେ ସବୁ ଡ୍ରେସରେ କମ୍ଫର୍ଟେବଲ। ଲିଟୁ ଭାଇ ହିରୋ।
ପୁରା ପରଫେକ୍ଟ ସାର୍।
ଝଡ଼ି ଯାଇଛି, ଝଡ଼ିଗଲୁ।
ଭାଇ ଧର, ତମେ ଗାଡ଼ି ଚଲା, ମତେ ବ୍ୟାଗ ଦିଅ।
କିଛି ନାହିଁ, କିଛି ନାହିଁ। ଏଇଟା ଖାଲି ଭାଉଜର ତ ଲୁଗାପଟା ଧରି ଯାଇଛି।
ବାବୁ ସଫା କରିବ ବୋଲି।
କିଣିଛି।
ଓହୋ, ନାଇଁ, ମୁଁ ଭାବିଲି ବୋଧେ ଭାଉଜର ଲୁଗାପଟା ଧରିକି ଆଜି ଏ ବାବୁ ସଫା କରିବ ବୋଲି। ଏଇଟା ଭାଉଜ ଆମର ଦେଖିଲେ ସେ ଖୁସି ହେଇଯିବେ ଯେ ମୋ ସ୍ୱାମୀ କହିଲେ ଯେ ମୋ ଲୁଗା ସଫା କରୁଛନ୍ତି ବୋଲି। ଗାଧେଇଛୁ ତ?
ନାହିଁ।
ରୁମକୁ ଯିବୁ ନା ତୋ ରୁମକୁ? ତୋ ରୁମକୁ ଓହୋ।
ସଫା କରିବି। ଗୋଟେ ସଫା ହବା ଅଛି।
କିଛି ଆଜି ସଫା ଫଫା କରନି, ଆଜି ଦଶମୀରେ କି ସଫା ପାଇଁ? ଆଜି ଦଶମୀରେ କି ସଫା? ଆଜି ଦଶମୀ।
ଗାଧେଇ ବାଧେଇ କରିବି।
ତୁ ଗାଧେଇବୁ, କିନ୍ତୁ ସଫା ଫଫା କରିବୁନି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଇଗଲାଣି 3:30। କିନ୍ତୁ ମୁଁ ପ୍ଲାନ୍ କଲି କି ଯେହେତୁ ସନ୍ଧ୍ୟାବେଳେ ଭିଡ଼ ରହିବ, ଆଜି ଦଶହରା, ତା ବାଦ ଅଛି ଆଗକୁ କ'ଣ ନା ବା ସନ୍ଧ୍ୟା ରାତିରେ ହେବ ଆମର ଏଇଠି ପାଖରେ ହେବ ରାବଣପୋଡ଼ି ମହୋତ୍ସବ। ତେଣୁ ମୁଁ ଚିନ୍ତା କଲି କି ଦିନବେଳା ଯେହେତୁ ମୁଁ ତ ଏମିତି ଚାଲିପାରିବିନି, ତେଣୁ ଦିନ ରାତିରେ ବି ଭିଡ଼ ହେଇଯିବ, ସନ୍ଧ୍ୟାବେଳେ ଭିଡ଼ ହେଇଯିବ। ତେଣୁ ମୁଁ ଯୋଜନା କଲି କି ବର୍ତ୍ତମାନ ଟିକେ ପଳେଇଯିବା, ପୂଜା ମଣ୍ଡପ ଗୁଡ଼ା ସବୁ ବୁଲିଦେବା। ବୁଲିନି ଏ ବର୍ଷ, ବୁଲି ପାରିନି। ଗଲା ବର୍ଷ ତ ଇଏ ହେଇଥିଲା, ଏ ବର୍ଷ ବୁଲି ପାରିଲିନି, ମାନେ ବୁଲିବି ଆଉ ଏବେ ସବୁ ମଣ୍ଡପ ଗୁଡ଼ା ବୁଲି ଆସିବି ଆଉ ସନ୍ଧ୍ୟାବେଳକୁ ରାବଣପୋଡ଼ି ଦେଖିବି। ଆଉ ହଁ, ଥିଲା ଟିକେ ଡ୍ରେସ୍ ଏକ୍ସଚେଞ୍ଜ କରିବାର ଥିଲା, ତ ସେଠିକି ବି ଟିକେ କାମ ଅଛି, ସବୁ ସାରି ଦେଇକି ପଳେଇ ଆସିଥିବା ସନ୍ଧ୍ୟାବେଳକୁ ରାବଣପୋଡ଼ି ଦେଖିବା ପାଇଁ। ତ ବର୍ତ୍ତମାନ ମୁଁ ବାହାରିଲି ପୂଜା ଦେଖିବା ପାଇଁ, ଆପଣମାନେ ବି ଦେଖନ୍ତୁ, ଏନ୍ଜୟ କରନ୍ତୁ।
ଯାତରା ବୁଲା ଗାଡ଼ିରେ ଆମର। आजा चुन्नी तेरी चुनरी कसम, कुछ ना मैं बोलूं तुझे मेरी कसम, आए जबानी सर पहलरी ना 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 ना।
ପ୍ରାୟ ସବୁ ପୂଜା ମଣ୍ଡପ ଗୁଡ଼ାକ ବୁଲି ସାରିଲା ପରେ ମୁଁ ଆଉ ଆମର ମିଶ୍ର ବାବୁ, ରାୟ ବାବୁ ଆମେ ମିଶିକି ପଳେଇ ଆସିଲୁ ଆମର ଯେଉଁ ଜାଗାରେ ହେଉଛି ହେମସରପଡ଼ା ଛକ, ଯେଉଁଟା ଅନୁଗୁଳର ଥିଲା, ତ ସେଇ ଜାଗାକୁ ପଳେଇ ଆସିଲୁ, କାରଣ ସେଇଠି ହେବ ରାବଣପୋଡ଼ି। ଆଉ ଆଗକୁ ଆଗକୁ ଆପଣମାନେ ଦେଖିପାରିବେ କେତେ ଲୋକ, ମାନେ ଯେହେତୁ ଏ ବର୍ଷ ରାବଣପୋଡ଼ି କେବଳ ଏଇ ଗୋଟିଏ ଜାଗାରେ ହିଁ ହେଉଛି, ତେଣୁ ବହୁତ ମାତ୍ରାରେ ଭିଡ଼ ଅଛି। ଆଉ ହଁ, ଏଇ କଥା ଗୁଡ଼ା ମୁଁ ରାତିରେ ଭଏସ୍ ଓଭର୍ କରିକି ଦେଉଛି, ହୁଏତ ଆପଣମାନଙ୍କୁ ସ୍ଲୋ ଶୁଭିବ, କାହିଁକି ସମସ୍ତେ ଶୋଇଗଲେଣି। ମୁଁ ରାତିରେ ବସିକି ଏଡ଼ିଟିଂ କରୁଛି କେବଳ ଆପଣମାନଙ୍କ ପାଇଁ। ମୁଁ ଭାବୁଛି ଆପଣମାନେ ଆଜିର ଏ ବ୍ଲଗ୍ଟିକୁ ବହୁତ ଭଲ ପାଇଥିବେ, କାହିଁକି ନା ଦଶହରା ଆଉ ରାବଣପୋଡ଼ି ମହୋତ୍ସବ ମୁଁ ତ ଏନ୍ଜୟ କଲି, ଭାବୁଛି ଆପଣମାନେ ବି ଏନ୍ଜୟ କରିଥିବେ। ଆଉ ଯଦି କିଛି ମାତ୍ରାରେ ଆପଣମାନଙ୍କୁ ବି ଭଲ ଲାଗିଥିବ, ତାହେଲେ ଏ ଭାଇକୁ ଏମିତି ଭଲ ପାଇବା ଦେଉଥିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର, କମେଣ୍ଟ ନିହାତି ଭାବରେ ନିଶ୍ଚୟ କରିବେ। ତ ମୋର ତ ଏମିତି ଦଶହରାଟା ବହୁତ ମଜାମସ୍ତିରେ କଟିଗଲା, ଭାବୁଛି ଆପଣମାନଙ୍କର ବି ମଜାମସ୍ତିରେ କଟିଥିବ। ତ ଆପଣମାନେ ଏଥର ମୋତେ ଟିକେ ଲାଇକ୍, ସେୟାର, କମେଣ୍ଟ କରିବେ ନିହାତି ଭାବରେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। Bye bye.